ଜୀବନରେ ଗୋଟେ ଅଫସୋସ ରହିଗଲା, ସବୁବେଳେ ମୋତେ ଭୁରୁଡ଼ି ମାରି କହେ, ତୁ କି ଜାଣୁର। ଯଦି ସେଇଦିନ ସେ କଥାଟା ନ କହିକି ମୋ କଥା ମାନିକି ସେ ଯାଇଥାନ୍ତା ଯୋଶଦା ହସ୍ପିଟାଲ, 25 ଜାନୁଆରୀରେ ମୁଁ କଥାବାର୍ତ୍ତା ହେଇଥିଲି ତା ସାଙ୍ଗରେ, 27 ଜାନୁଆରୀରେ ତାକୁ ପଠେଇଥିଲି ସବୁ ଡିଟେଲ୍ସ ସବୁ ବୁଝାବୁଝି କରି। ମୋ ସାଙ୍ଗ ରିତୁ ଗୋରାଡ଼ର ତାର ସାଙ୍ଗର ତା ଯେଉଁ ଭଣଜା ହେଇଥିଲା ଟ୍ରାନ୍ସପ୍ଲାଣ୍ଟ, ସେ ସକ୍ସେସ୍। ତାପରେ ମୋର ସାଙ୍ଗ ବିନୟ ପଟ୍ଟନାୟକର ସ୍ତ୍ରୀ ପିଙ୍କିର ବି ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଇଭିନ୍ ପିଣ୍ଟୁର ଶ୍ୱଶୁର ଘର ପାଖରେ ବ୍ରହ୍ମପୁରରେ ଟିଙ୍କୁ ମିଶ୍ର, ସିଏ ବି ଫୋନ୍ କରିଥିଲେ, ତାଙ୍କର ବି ଟ୍ରାନ୍ସପ୍ଲାଣ୍ଟ ହେଇଛି, 9 ବର୍ଷ ହେଲା ସେ ଓକେ ଅଛନ୍ତି। ସବୁ ଜିନିଷ ମୁଁ ତଥ୍ୟ ନେଇକି ତାକୁ କହିଥିଲି, ବା ତୁ ପଳା, ତା ଡାକ୍ତର ନାଁ ସବୁ ଜିନିଷ ମୁଁ କହିଥିଲି, ଡିଟେଲ୍ସ ବୁଝିକି କହିଥିଲି, ସବୁ ହଁ ହଁ ମାରିଲା, ମୋତେ କହିଲା ପଠା। କିନ୍ତୁ ପୁଣି କାହା ପ୍ରଲୋଚନାରେ, କାହା ଭାବନାରେ, କାହା ଇଏରେ ଗଲା ସେ ଦିଲ୍ଲୀ ମୁଁ ଜାଣିନି। ଆଉ ଦିଲ୍ଲୀରୁ ଯେତେବେଳେ ପୁଣି ସେଇ ହସ୍ପିଟାଲକୁ ଆସିଲା, ସେତେବେଳକୁ ତାର ଅଲରେଡ଼ି ସେ ଇନଫେକ୍ଟେଡ଼ ହେଇସାରିଥିଲା। ଆଉ ଯଦି ମୁଁ ଭାବୁଛି ବେଳେବେଳେ ମୁଁ ଅଫସୋସ କରେ, ଯଦି ସେ ପଳେଇଥାନ୍ତା ଡାଇରେକ୍ଟ, ସେ ରହିଥାନ୍ତା ମୋ କଥା ଶୁଣିକି। କିନ୍ତୁ ବିଧିର ବିଧାନ ଆମେ ତ ଚେଞ୍ଜ କରିପାରିବାନି। ଆଉ ମୁଁ ଚାହୁଁଛି ଯଦି ରାଜ୍ୟ ସରକାର ଆଗରୁ ଟିକେ ପଦକ୍ଷେପ ନେଇକି କଳାକାରମାନଙ୍କ ପ୍ରତି କିଛି କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ସେମାନେ ଯଦି ଗୋଟେ 5 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଏକାଠି କରିପାରୁଛନ୍ତି, ଆମେ କଳାକାର 500 ଖଣ୍ଡ ହେବୁ, ତ ଆମକୁ ନେଇକି ବି କିଛି ପଦକ୍ଷେପ ନେଇପାରନ୍ତି। ଯଦି କଳାକାରମାନେ ଯେଉଁ ଅବହେଳିତ ହେଉଛନ୍ତି, ସେଟା ଆଉ ହୁଅନ୍ତା ନାହିଁ। ଆଉ ଲୋକମାନେ କହୁଛନ୍ତି ଯେ କଳାକାର କ'ଣ କରୁଛି ଯେ ସରକାରଙ୍କ ପାଇଁ, ଲୋକଙ୍କ ପାଇଁ ଆମେ କରିବୁ। ଶୁଣନ୍ତୁ, ଏଠି କଳାକାରମାନେ ଆମେ 4 5 ଜଣ 10 ଜଣ କଳାକାରଙ୍କୁ ଛାଡ଼ିଲେ ଆଉ କଳାକାରମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ସେଟା ଆପଣମାନେ ତାଙ୍କ ଘରକୁ ଯାଆନ୍ତୁ, ଜାଣିପାରିବେ। ଆମେ ତ ବମ୍ବେ ଆର୍ଟିଷ୍ଟ ନୁହଁ କି ସାଉଥ୍ ଆର୍ଟିଷ୍ଟ ନୁହଁ ଯେ ହଜାର ହଜାର କୋଟି ଟଙ୍କା ଇନକମ୍ କରୁଛୁ ଯେ ଆମେ ରିଏଲ୍ ଚାରିଟେବୁଲ୍ କରିବୁ ଲୋକଙ୍କ ପାଇଁ। ତଥାପି ପାରୁ ପର୍ଯ୍ୟନ୍ତ ଆମେ ଯେତିକି ଜିନିଷ ବି ଯାଇ ଲୋକଙ୍କ ଆଗରେ ଠିଆ ହେଉଛୁ, ଲୋକଙ୍କ ପାଖରେ ବସୁଛୁ, ଲୋକଙ୍କ ପାଖରେ ଏଣ୍ଟରଟେନ୍ କରୁଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, ସେଇଟା ହିଁ ଆମ ପାଇଁ ଚାରିଟେବୁଲ୍। ଆମେ ତା ଭିତରେ ବି ଶୁଣନ୍ତୁ, ବହୁତ ଜିନିଷ ମୁଁ ପର୍ସନାଲି କରୁଛି ଯେଉଁଟା ମୁଁ ଜଣାଏନି, କାରଣ ମୋ ନେଚର୍ ହେଉଛି ମୁଁ ଯେଉଁଠି କରେ କେଉଁଠି କହେନି। କାରଣ ପିଣ୍ଟୁ ପାଇଁ ମୁଁ ଏଠି 12 ଦିନ ହେଲା ବାପୁର ମୋର ସବୁଦିନ 2:30 3ଟା ରାତିରେ ଶୋଉଛୁ, ଜିନିଷପତ୍ର ସକାଳୁ ଉଠିକି ପୁଣି ଦୌଡ଼ୁ, କେଉଁଠି ଇଏ ଆସିବ ସିଏ ଆସିବ, ଏହା କରୁଛୁ। ମୁଁ ତାକୁ କ'ଣ କେଉଁଠି ଆଜି ପର୍ଯ୍ୟନ୍ତ ଇଣ୍ଟରଭ୍ୟୁରେ କହୁଥିଲି, କିନ୍ତୁ ଆଜି ତା ଦ୍ୱାଦଶରେ ମୁଁ କହିବା ପାଇଁ ବାଧ୍ୟ ହେଲି। ଜାଣିବା ଦରକାର ଲୋକମାନେ ଯେ ସମ୍ପର୍କ ଗୋଟେ ଅଲଗା ପ୍ରକାର ଜିନିଷ। ସମ୍ପର୍କ ମାନେ ନୁହେଁ ଯେ ଖାଲି ଗୋଟେ ଦେଖାଣିଆ ଭଲ ପାଇବା। ବହୁତ ଆପଣ ଦେଖିଥିବେ ପିଣ୍ଟୁର କାମରେ ବହୁତ ଲୋକ ଆସି କନ୍ଦା କଟା ଗଡ଼ାଗଡ଼ି, କାହିଁକି ସେମାନଙ୍କର ତ କିଛି 12 ଦିନ ହେଲା ପ୍ରେଜେନ୍ସ ନାହିଁ, କିଛି ନାହିଁ, କି କିଛି କୌଣସି ଇଏରେ ନାହିଁ। କିନ୍ତୁ ମୁଁ କେଉଁଠି ଇଣ୍ଟରଭ୍ୟୁ ଦେଇନି, ବାଇଟ୍ସ ଦେଇନି, ଖାଲି ଲାଷ୍ଟ ଯେଉଁଦିନ ପଡ଼ିଲା ଦିନ ଆପଣମାନଙ୍କୁ କ'ଣ ଗୋଟେ ଦୁଇ ଧାଡ଼ି କହିଦେଇଥିଲି। ମୋ ମନରେ ଗୋଟେ କଷ୍ଟ ଥିଲା ସେତେବେଳେ, ମୁଁ ଗୋଟେ ଭାବାତ୍ମକ ଇଏରେ ଥିଲି। ସେଥିପାଇଁ ମୁଁ ସବୁବେଳେ ଦର୍ଶକମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରେ, କାରଣ ମୁଁ ଲୋକଟା ହେଉଛି ଓପନ୍ ହାର୍ଟେଡ଼ ଲୋକଟା। ମୁଁ ଯାହା ସେଇଟା ମୁଁ କହିଦିଏ କ୍ୟାମେରା ଆଗରେ। ମୁଁ କେବେ ମେକାନିକାଲି ମୋ ଦର୍ଶକମାନଙ୍କୁ ମୁଁ ଟ୍ରିଟ୍ କରେ ନାହିଁ। ମୁଁ ଯାହା, ମୁଁ ରୋଡ଼ରେ ବସେ, ମୁଁ ରୋଡ଼ରେ ବସେ, ମୁଁ ରାସ୍ତାରେ ବୁଲେ, ମୁଁ ରାସ୍ତାରେ ବୁଲେ। ମୁଁ ରାସ୍ତାରେ ବୁଲିବା ଲୋକଟା ମିଛ କହିନି ଯେ ନାହିଁ, କାରଣ ଏଟା ମୋର ଇନଫ୍ଲୁଏନ୍ସ ଯେ ମୁଁ ଯେମିତିଆ ଲୋକଟା ମୁଁ ଲୁଚେନି ନା, ମୁଁ ମିଡ଼ିଆକୁ ଲୁଚେ ନା ମୋ ଦର୍ଶକମାନଙ୍କୁ ମୁଁ ଲୁଚେ, ନା ଦର୍ଶକଙ୍କ ଆଗରେ ମିଛ କହେ, ନା ମିଛ ଅଭିନୟ କରେ। ନା, ମୁଁ କେବଳ କ୍ୟାମେରା ଆଗରେ ତାଙ୍କ କ୍ୟାରେକ୍ଟର ପାଇଁ ଅଭିନୟ କରେ। କିନ୍ତୁ ମୁଁ ନ୍ୟାଚୁରାଲି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବି, ମୁଁ ଯାହା କଣ୍ଡିସନ୍ ଥାଏ ସେ କଣ୍ଡିସନରେ ମୁଁ ଇଣ୍ଟରଭ୍ୟୁ ଦିଏ। ମୁଁ ଲୋକମାନଙ୍କୁ ଜଣାଏ ଯେ ମୁଁ ନା ମୁଁ ଖୋଲା ଲୋକଟି, ମୋ ମନ ଭିତରେ କିଛି ନାହିଁ। ମୁଁ ମଜାକ କରେ ପିଣ୍ଟୁ ଭଳି ର ପର୍ସନାଲିଟି।
ର ପର୍ସନାଲିଟି ଆପଣଙ୍କର।
ପିଣ୍ଟୁକୁ କହେ ସେଇଆ। ପିଣ୍ଟୁର ମୋର ସୁଟିଂ ସେଟ୍ ଆସିଲେ ଲୋକ ଆମର ଡାଇରେକ୍ଟର ମାନେ କହନ୍ତି ଆସିଛନ୍ତି, ଆଉ ବୋର୍ ହେବାର ନାହିଁ। ଆମ କଳାକାରମାନଙ୍କୁ ପଚାରନ୍ତୁ ଇଣ୍ଟରଭ୍ୟୁରେ, ଆମେ ଯଦି 2 ଜଣ ଅଛୁ ନା, ସୁଟିଂ ଶୋଇବନି, ସୁଟିଂ ରାତି 2ଟାରେ ବି ସଜାଗ ହେଇକି ରହିଥିବ। ଆମେ ସେଥିପାଇଁ ନିଜର ଡିଗ୍ନିଟିକି ଲସ୍ କରିକି ଆମେ ଲୋକଙ୍କୁ ଏଣ୍ଟରଟେନ୍ କରାଉ। ନହେଲେ ମୁଁ ଚାହିଁଲେ ବି, ମୁଁ 27 ବର୍ଷ ହେଲା ଆକ୍ଟିଂ କରୁଛି, ମୁଁ ବି ମୋ ଜୁନିୟର ଆର୍ଟିଷ୍ଟଙ୍କ ପାଖରେ ମୁଁ ଯାଇ ଗ୍ରେଭ୍ ହେଇ ବସନ୍ତି, ଚାହାନ୍ତି କଥାବାର୍ତ୍ତା ନାହିଁ କିଛି ନାହିଁ। ମୁଁ ସେଇଟା ମେଣ୍ଟେନ୍ କରିପାରେନି, କାରଣ ମୁଁ ଜାଣିଛି ମୁଁ କେତେ ଦିନ ବଞ୍ଚିବି କ'ଣ କରିବି ଜାଣିନି। କିନ୍ତୁ ମୁଁ ଜାଣିଛି ଲୋକମାନେ ବଞ୍ଚିଥିଲା ବେଳେ କିଛି କହନ୍ତି, ମଲା ପରେ କହିବେ ବବି ମିଶ୍ର ଥିଲା, କ'ଣ ବଢ଼ିଆ କରୁଥିଲା, ମଜା କରୁଥିଲା, ଏ କରୁଥିଲା, ସାର୍ ତା ଭଳିଆ ଲୋକ ନାହାନ୍ତି। ଆମେ ଯେମିତି ଆଜି କହୁଛୁ ମୀନା ଭାଇଙ୍କ କଥା, ସଲିଲ ଦା କଥା, ବିଜୟ ସାର୍ଙ୍କ କଥା, ମିହିର ଭାଇଙ୍କ କଥା, ଆମେ ଯେତେବେଳେ ବସି କଥାବାର୍ତ୍ତା, ଆଉ କିଛି ଦିନ ପରେ ପିଣ୍ଟୁ ନନ୍ଦ କଥା ବି କଥାବାର୍ତ୍ତା ଲୋକ କରିବେ, ପିଣ୍ଟୁ ଭାଇ ଥିଲା ମଜା କରୁଥିଲା, କରିବା ଆରମ୍ଭ କଲେଣି।